ଖାଇ ପିଇକି ପଳେଇ ଆସିଛି। ଧାନ କାଟିବୁ ଆଜି। ବର୍ଷା କମିଲା, 2 ଦିନ ହେଲା ବର୍ଷା କମିଲା। କାଲି ଆଜି ଖରା ହେଉଛି, ବର୍ଷା କମିଲାଣି, ଖରା ହେଉଛି। ଦେଖିପାରୁଥିବେ ଟାଣ ଖରା ହେଇଛି। ଆଜି ଆମେ ଧାନ କାଟିଦେବା। କଳାର ଆସିଛି, ଏଇଟା ଟାରପେନ୍ କାଟିଦେବା। ଗଜା ମଧ୍ୟ ହେଇଗଲାଣି। ତାପରେ ଯାଇ ବିଲକୁ ଯିବା। ଟାରପେନ୍ଟା କାଟିଦେବା। ଦେଖିପାରୁଥିବେ, ଦୁଇଟା ସେଇଟା ଗଜା ହେଇଗଲା। ଏଇ ଗଦାଟା ଗଜା ହେଇଗଲା, ଏଇଟା ମଧ୍ୟ ଗଜା ହେଇଯାଇଛି। ଟାରପେନ୍ଟା ଉଠେଇଦେବା। ଦେଖିପାରୁଥିବେ, ଟାରପେନ୍ କଡ଼ା ହେଇଗଲା, କିନ୍ତୁ ଉଦା ହେଇକି ଅଛି। ଏଇଟା ଧାନ କେମିତି ଗଜା, ଧାନ ପୁରା ଗଜା ହେଇଗଲା। ନାରାୟଣ ଆସିଛି, ଏବେ ଆମେ ଧାନ କାଟିବୁ। ଦେଖ କ'ଣ କରିବା, ଚାଲ ବିଲକୁ ଯିବା। ଆମେ ଧାନ କାଟିବାକୁ ଆସିଛୁ। ଧାନ ପୁରା ଶୋଇଛି ବିଲରେ ପାଣିରେ। ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବିଲକୁ ଆସିଛି, ଦେଖିପାରୁଥିବେ, ଏଇ ବିଲଟା ଧାନ କଟା ହେଇକି ଯାଇକି କଳାରେ ରଖା ହେଇଛି। ଅଳ୍ପ ଟିକେ ରହିଗଲା, ଶୋଇ ପଡ଼ିଲା। ଦେଖିପାରୁଥିବେ, ଦେଖେଇବି, ଦେଖନ୍ତୁ। ଚାଲ ଧାନ କାଟିବା। କେମିତି ଶୋଇ ପଡ଼ିଛି। ସେ ଲାଷ୍ଟର ବେଶୀ ପାଣି ଥିଲା, ସେପଟ ଗଜା ହେଇଗଲା ଧାନ।